ନମସ୍କାର, ମୁଁ ମଞ୍ଜୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବସୁମତୀ ସ୍ନାନ ପୂଜାର ସମ୍ପୂର୍ଣ୍ଣ ପୂଜା ବିଧି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ରଜ ପର୍ବ 3 ଦିନ ଧରି ପାଳନ କରନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ମା ବସୁଧା ଏହି 3 ଦିନ ତାଙ୍କର ମାସିକ ଧର୍ମ ପାଳନ କରନ୍ତି। ତେଣୁ ଏହି 3 ଦିନ ସମସ୍ତ କୃଷି କାମ ବନ୍ଦ ରଖାଯାଏ। ଏହି 3 ଦିନ ହୋମ ଯଜ୍ଞ କରାଯାଏ ନାହିଁ। କୁଆଁରୀ କନ୍ୟାମାନେ ଓ ବିବାହିତା ନାରୀମାନେ ସମସ୍ତ କାର୍ଯ୍ୟରୁ ବିଶ୍ରାମ ନିଅନ୍ତି। ରଜ ପର୍ବର ଚତୁର୍ଥ ଦିନକୁ ବସୁମତୀ ସ୍ନାନ ପୂଜା କହନ୍ତି। ଓଡ଼ିଶାର ଘରେ ଘରେ ନାରୀମାନେ ଭୋରୁ ଉଠି ଘରଦ୍ୱାର ସଫା କରି ଗୋମୟ ଜଳରେ ପରିଷ୍କାର କରି ମୁଣ୍ଡ ଧୋଇ ଗାଧୋଇ ବସୁମତୀ ସ୍ନାନ ପୂଜା ଆରମ୍ଭ କରନ୍ତି। ଚାଲନ୍ତୁ, ମୁଁ ଆଜି ଆରମ୍ଭ କରୁଛି, ଦେଖିବା। 3 ଦିନ ପର୍ଯ୍ୟନ୍ତ ମା ବସୁମତୀ ଅଗାଧୁଆ ଅଛନ୍ତି, ସେ ମାସିକ ଧର୍ମ ପାଳନ କରିଛନ୍ତି। ତେଣୁ ଆଜି ଚତୁର୍ଥ ଦିନରେ ଆମେ ତାଙ୍କୁ ହଳଦୀ, ଗଙ୍ଗାଜଳ, ଘିଅ ଓ ପାଣି ଦେଇ ଗୋଳେଇକି ତାଙ୍କ ଶରୀରରେ ଆଗେ ଆମେ ଲେପନ କରିବା। ତାପରେ ତାଙ୍କୁ ଗାଧୋଇ ଦେବା। ଗାଧୋଇ ଦେଲା ପରେ ଆମେ ମା ବସୁମତୀଙ୍କର ପୂଜା ଆରମ୍ଭ କରିବା। ମାଆଙ୍କୁ ଗାଧେଇ ଦେଲା ପରେ ଅରୁଆ ଚାଉଳ ବାଟିକି ରଖିଥିବା ତାଙ୍କ ସ୍ଥାନରେ ଟିକେ ଚିତା ପକାଇଦେବା। କଳସ ବସେଇବା ସ୍ଥାନରେ ଚିତା ପକାଇଦେବା। ସିନ୍ଦୁର, ଚନ୍ଦନ, ହଳଦୀ ସବୁ ଦେଇକି ତାପରେ ଆମେ ପିଢ଼ାଟିଏ ରଖିବା ଓ କଳସଟିଏ ମଧ୍ୟ କଳସ ସ୍ଥାନରେ ରଖିବା। କଳସକୁ ଆଗେ ସିନ୍ଦୁର ଚନ୍ଦନ ଦେଇ ସଜେଇ ଦେବା, ପାଣି ଦେବା। ତାପରେ ଆମେ ଯେଉଁ ସ୍ଥାନରେ ବସେଇବା ସେଠି ଧାନ କିମ୍ବା ଅରୁଆ ଚାଉଳ ଦେବା। ଦେଇକି ଆମେ କଳସଙ୍କୁ ବସେଇବା। ଏବେ ଆମେ ଆମ୍ବ ଡାଳଟିଏ ନେଇକି କଳସ ଉପରେ ରଖିବା। କଳସ ଉପରେ ପଇଡ଼ ରଖିପାରନ୍ତି କିମ୍ବା କଦଳୀ ରଖିପାରନ୍ତି। ମୁଁ ଗୋଟିଏ ଗୋଟା ଗୁଆ ରଖୁଛି। କଳସଙ୍କୁ ଗୋଟିଏ ବସ୍ତ୍ର ଘୋଡ଼େଇ ଦେବା। ଗୁଆଟିକୁ ହଳଦୀ ପାଣିରେ ଧୋଇ ଦେଇ ସିନ୍ଦୁର, ଚନ୍ଦନ, ହଳଦୀ ଦେଇ ସଜେଇ ଦେଇକି ଆମେ କଳସ ଉପରେ ରଖିବା।
ଭୋରୁ ଭୋରୁ କଞ୍ଚା କ୍ଷୀର ଆସିନି, ତେଣୁ ଆମର ପୂଜାଟିଏ ଆରମ୍ଭ କରିବାକୁ ହେଲେ ଆମର କଞ୍ଚା କ୍ଷୀର, ଗଙ୍ଗା ଜଳ, ହଳଦୀ, ଘିଅ, ସିନ୍ଦୁର, ଚନ୍ଦନ, ଗୁଆ, ଅରୁଆ ଚାଉଳ ଏତିକି ଆମେ ଆଗେ ସଜେଇଲେ ଠାକୁରଙ୍କ ପାଇଁ ବସ୍ତ୍ର, ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏତିକି ହେଲେ ଆମର ପୂଜାଟି ଆମେ ମାଆଙ୍କୁ, ମା ହୁଅନ୍ତୁ କିମ୍ବା କେଉଁ ଦେବାଦେବୀଙ୍କୁ ଆମେ ଭଲ ଭାବରେ ଆମର ଭକ୍ତିର ସହକାରେ ଆମେ ପୂଜା କରିପାରିବା। ଆମେ ପ୍ରଥମେ ଆମେ ଗାଁରେ ଥିଲୁ, ଗାଁରେ ଅଗଣାରେ ଆମେ ମା ବସୁମତୀଙ୍କର ସ୍ନାନ ପୂଜା ଆମେ ଅଗଣାରେ ଏହିପରି ସବୁ ମାଆଙ୍କୁ ଗାଧେଇ ଦେଇ ପୂଜା କରୁ। ଏବେ ଯେଉଁମାନେ ବାହାରେ ରହିଲେ କେମିତି କରିବେ, ଏହି ପ୍ରକାର ମୁଁ ଆଜି ଯେଉଁ ପ୍ରକାର କରୁଛି ଆପଣମାନେ ବି ସେହିଭଳି କରିପାରିବେ। ଦେଖିଲେ, ମୁଁ ପ୍ରଥମେ ପିଢ଼ାଟିଏ ରଖିଲି। ପିଢ଼ା ଉପରେ ହଳଦୀ, ଅରୁଆ ଚାଉଳ, ପଞ୍ଚଶସ୍ୟ ଚାରିପାଖରେ ଦେଲି, ବସ୍ତ୍ରଟିଏ ପକେଇଲି, ତାଙ୍କ ଉପରେ ଗୁଆଟିଏ ଧୋଇକି ହଳଦୀ, ଚନ୍ଦନ, ସିନ୍ଦୁର ଦେଇକି ତାଙ୍କୁ ରଖିଲି, ତାଙ୍କୁ ଫୁଲ ଦେଲି, ତାଙ୍କୁ ଗୋଟେ ବସ୍ତ୍ର ପିନ୍ଧେଇ ଦେଲି। ଏବେ ଆମେ ଶିଳିପତା ପୁଆ ବା ହେମଦସ୍ତା ପୁଆ, ଶିଳିପତା ଯଦି ନଥିବ ଆମେ ଆମର ପଥରର ହେମଦସ୍ତା ପୁଆ, ଆମେ ରଜ 3 ଦିନ ୟୁଜ୍ କରିନାହାନ୍ତି, ତାଙ୍କୁ ଗାଧେଇ ଦେଇ ହଳଦୀ, ଚନ୍ଦନ, ସିନ୍ଦୁର ଦେଇକି ଆମେ ତାଙ୍କୁ ବି ବସେଇକି ପୂଜା କରିବା। ମା ବସୁମତୀଙ୍କୁ ସ୍ନାନ ପରେ ତାଙ୍କୁ ସଜେଇ ଦେଲେ, କଳସ ସଜେଇ ଦେଲେ, ଚଉଁରା ସଜେଇ ଦେଲେ। ତାପରେ ଆମେ ଧୂପ, ଦୀପ ଓ କର୍ପୂର, ଝୁଣା ଆକୁ ଆମେ ସଜେଇକି ରଖିବା। ଯେଉଁଠି ଦୀପ ରଖିବା ସେଠି ଅରୁଆ ଚାଉଳ, ପଞ୍ଚଶସ୍ୟ ଦେଇକି ରଖିବା। ଦୀପ ପାଖରେ, ଧୂପ ପାଖରେ ରଖିକି ତାପରେ ଆମେ ଭୋଗ ସଜେଇବା। ଆମର କଳସଙ୍କ ପାଇଁ ସଜେଇବା, ମା ବୃନ୍ଦାବତୀଙ୍କ ପାଇଁ, ବସୁମତୀ ମାଆଙ୍କ ପାଇଁ ଭୋଗ ସଜାଡ଼ିବା। ତାପରେ ପୂଜା ଆରମ୍ଭ କରିବା।
ଏବେ ଆମେ ବସୁମତୀ ମାଙ୍କର ସ୍ନାନ ପୂଜା ନିମନ୍ତେ ସବୁ ଜିନିଷ ସଜେଇ ଦେଲେ। ଏବେ ଆମେ କଳସଙ୍କର ପୂଜା ଆଗେ କରିବା। କଳସ ହେଉଛନ୍ତି ଆମର ଗଣେଶ। ପ୍ରଥମେ ଯେଉଁ ପୂଜା ହୁଏ, ପ୍ରଥମେ ଗଣେଶଙ୍କର ପୂଜା ହେଲା ପରେ ତାପରେ ସବୁ ଦେବାଦେବୀଙ୍କର ପୂଜା କରାଯାଏ। ତେଣୁ ଗଣେଶଙ୍କର ଦୀପଟିଏ ଲଗେଇକି ଭକ୍ତିର ସହକାରେ 3 ଥର, 5 ଥର କିମ୍ବା 7 ଥର ବୁଲେଇକି ରଖିବା। ଦୀପଟିଏ ଲଗେଇଲେ, ତାପରେ ଧୂପଟିଏ ଲଗେଇକି ବି ସେମିତି ଠାକୁରଙ୍କୁ ଭକ୍ତିର ସହକାରେ ବୁଲେଇକି ରଖିବା। ତାପରେ ଆମେ ଯେଉଁ ଭୋଗ ନେଇଥିବା, ଆମର ଆମ୍ବ, ପଣସ, କଦଳୀ, ନଡ଼ିଆ ବା ଗଜା ମୁଗ, ଖାଲି କଦଳୀଟିଏ ବି ଯଦି ଆମ ପାଖରେ ଥାଏ, ଆମେ ଭକ୍ତିର ସହକାରେ ଠାକୁରଙ୍କୁ ଭୋଗ ଲଗେଇ ପାରିବା। କଳସଙ୍କ ପାଖରେ ଆମେ ଦୀପ, ଧୂପ ଓ ଭୋଗ ସବୁ ପାଣି ବୁଲେଇକି ଭକ୍ତିର ସହକାରେ ପୂଜା କଲେ। ଏହାପରେ ଆମେ ବସୁମତୀ ମାଙ୍କର ପୂଜା କରିବା। ଏବେ ଆମର ପୂଜାଟି ସରିଲା। ଭକ୍ତିର ସହକାରେ ପ୍ରଣାମ କରିବା, ପ୍ରସାଦ ନେଇକି ଘରେ ସମସ୍ତଙ୍କୁ ଦେବା। ଘରେ ଠାକୁରଙ୍କୁ ଆମେ ପୂଜା କରିବା। ମୋର ବାହାରେ ରହୁଥିବା ଝିଅମାନେ, ଆପଣମାନେ ଏହିପରି କରିପାରିବେ, ଜମା ଡରିବେନି। ଠାକୁରଙ୍କୁ ଆମେ ଭକ୍ତିର ସହକାରେ ଆମ ପାଖରେ ଯାହା ଥିବ, ଯେତିକି ଥିବ, ଆମେ ବସୁଧା ମାଆଙ୍କୁ ବସୁମତୀ ସ୍ନାନ ପୂଜା ଏହିପରି ଭାବରେ କରିବା। ଭିଡ଼ିଓଟି ମୋର କେମିତି ଲାଗିଲା ମୋତେ କମେଣ୍ଟ କରିବେ।
ମୋର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ସବସ୍କ୍ରାଇବ୍ ଯଦି କରିନଥିବେ, ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ମୁଁ ଏହାପରେ ଆଉ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ରହିଲି, ଧନ୍ୟବାଦ।